ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ତ ମୁଁ ପୁଣି ଆସିଗଲି ମୋର ଆଉ ଗୋଟେ ଭିଡ଼ିଓକୁ ନେଇକି। ସେଇ ଗାଁ, ସେଇ ଚେହେରା, ସେଇ ଏରିଆ, ସେଇ ପୁରୀ କେନାଲ। ତ ଆଉ ଥରେ ପୁରୀ କେନାଲକୁ ଆସିବାର କାରଣ, ତ ମୁଁ ଗତ ଭିଡ଼ିଓରେ କହିଥିଲି କି ଆମ ଗାଁ ଭିତରକୁ ଯେତେବେଳେ ପାଣି ଆସେ, ମାଛ ଆସନ୍ତି। ତ ଦେଖନ୍ତୁ, ଗତ ଭିଡ଼ିଓରେ ଏଇ ଏରିଆ ଦେଖେଇଥିଲି, ଏ ଏରିଆ ପାଣି ନଥିଲା। ଆଜି ପୁରା ପାଣି ଫୁଲ୍ ହେଇଯାଇଛି। ସେପଟେ ଜାଲ ପଡ଼ିଯାଇଛି ଆଉ ନାଳରେ ତ ପୁରା ଭରିପୂର୍ଣ୍ଣ ପାଣି, ପୁରା ନାଳ ଏପଟ ସେପଟ ହେଉଛି, ପାଣି ଭଳିଆ ହେଇଯାଇଛି। ତ ଆସନ୍ତୁ ଦେଖିବା କିଏ କେତେ ମାଛ ମାରିଛନ୍ତି। ସେପଟେ ସବୁ ଜାଲ ପକେଇ ଦେଇଛନ୍ତି। ଆମର ସେ ଭାଇ ଜଣେ ଜାଲ ପକେଇଛନ୍ତି। ସେ ଜାଲ ପକେଇ ସେଠି ନଗଦ ମାଛ ମାରୁଛନ୍ତି। ତ ଚାଲନ୍ତୁ ଦେଖିବା କେଇଯା କ'ଣ କେମିତି କ'ଣ ମାଛ ମାରୁଛନ୍ତି। ହଁ, କେତେ ଧଇଲୁଣି ମାଛ? କ'ଣ କଲୁ ନେଇକି ମାଛ? କ'ଣ କଲୁ? ଦେଖନ୍ତୁ, ଦେଖାଉଥିଲି ଏଇଠି ମାଛ ପାଣି ଯାଏ ବୋଲି କହୁଥିଲି ଗତ ଭିଡ଼ିଓରେ। ପାଣି ଫୁଲ୍ ହେଇଗଲାଣି, ଜାଲ ପଡ଼ି ସାରିଲାଣି। ଏଇ ବାବୁଙ୍କର ଜାଲ। ଏ ସକାଳୁ ସକାଳୁ
ଜାଲ ପଡ଼ିଛି, ମାଛ ପାଣିରେ ପହଁରୁଛନ୍ତି ବର୍ତ୍ତମାନ। ସେଇ ଯୋଉ ଲୋକଟା ଦେଖାଯାଉଛି, ସିଏ ସକାଳୁ ଦେଶୀ ମାରି କେମିତି ଝୁଲୁଛି ଦେଖ। ଛତା ଧରି ଜଣେ ବଇଛି ଆଉ ଜଣେ ତା ପାଖରେ ଝୁଲୁଛି।
କେଇଟା ମାଛ ମାଇଲୁଣୁ ଭାଇ?
1.5 କିଲୋ।
ମାଛ ଘରକୁ ପଠେଇ ସାରିଲୁଣି?
ନାଇଁ, ପଠେଇ ନାହିଁ। ଇଏ ଦିଟା ନବ, ମିଞ୍ଜି ଭାଇକି ଦିଟା ଦେବି ଆଉ ଘରକୁ ଦିଟା ନେବି ଆଉ।
ଏ ବାବୁ ମାଛ ଜାଲ ପକେଇଛନ୍ତି ଆମରି ଗାଁର।
ତମ ଜାଗା, ତୋ କାଗଜପତ୍ର ଦେଖେଇ ଦେ।
ମିଞ୍ଜୁ ଭାଇ ନାଁରେ କ'ଣ କହ? ମିଞ୍ଜୁ ଭାଇ କ'ଣ କହ? ଭିଡ଼ିଓରେ କହ, ସେ ଦେଖିବ।
ମିଞ୍ଜୁ ଭାଇ କ'ଣ କହିବି? ସକାଳେ ଆସି କହୁଛି ଆମ ଜାଗାରୁ ଜାଲ ଉଠା, ତାକୁ ବାଟିବାକୁ ଗୋଡ଼େଇଲାଠୁ ଦୌଡ଼ିଛି ଘରକୁ।
ଏଇଟା ମିଞ୍ଜୁ ଭାଇଙ୍କ ଜାଗା?
ଆରେ, ତା ଜାଗା ସେଇଠି ସିଆଡ଼େ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଗଭର୍ଣ୍ଣମେଣ୍ଟ ଜାଗାକୁ ବି ତାଙ୍କ ପ୍ରାଇଭେଟ ଜାଗା କରିଦଉଛନ୍ତି।
ମାଛ ମରା ହେଇଛି ଏତିକି। ଚାଲ, ଛୁଆ ନାଳରେ ମାଛ ମାରୁଛନ୍ତି ଆହୁରି। ସେଠି ମାଛ ଥୁଆ ହେଇଛି, କାହିଁକି ନା ମାଛ ବିକା ହେଉଛି। ମାଛ ଏଠି ନଗଦ ମାଛ ମରା ହେଉଛି, ମାରି ବିକୁଛନ୍ତି। ଦେଖ, ଅଣ୍ଡା ଏଠି ଜାଲ ପକେଇଛି, ଏଠି ଗୋଟେ ମାଛ ଲାଗିଛି। ଏ ଛୁଆ ଧରୁଛନ୍ତି। ଧଇଲୁ ଗୋଟା ଖେପ ମାରେ ଏ ଛୁଆ।
ମାଛ ପାଇବ ତମର ଅଧା, ମୋର ଅଧା, ମା ଖେପା ମୋର।
ଏ ଗାଳି ଦେଇନି।
ଖେପା କାଇଁ?
ମାଛ, ଏଠି ଗୋଟେ ମାଛ ଲାଗିଛି। ନଣ୍ଡା।
ଆଉଛି, ଆଉଛି।
ରହନ ଭାଇ, ରହନ। ଏଇ ଦେଖ, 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 ମାଛ କେମିତି ହଉଛି। ଏଇ ଗାଳି ଦିଅନି କେହି, ବାଗେଇକି ଯା, ଯେମିତି ଧରିବୁ। ଦେଖିପାରୁଥିବେ, ଏଇଠି ଗୋଟେ ମାଛ ଲାଗିଛି, ନଗଦ ମାଛ। ଏ ଦି ଜଣ ଯାଇଛନ୍ତି। କାଉଳିଆ ହୁଅନି, ନହେଲେ ମୋ ଫୋନ୍ ଭିଡ଼ିଓଟା ବେକାର ଯିବ। ତ ଦେଖିପାରୁଥିବେ, ଆଉ ଏଠି ଲାଗିଛି ବା, ଏଠି ଲାଗିଛି। ଦେଖିପାରୁଥିବେ ମାଛ ଗୋଟା, ଏଇ ମାଛ ଲାଗିଛି ଗୋଟାଏ। କହିଲୁ।
ରହ, ମୁଁ ଧରେଇ ଦଉଛି ତୋତେ, ତୁ ଇଏ କରିବୁ।
ଏ ରେଡି, ଦେଖିଆ ଟିକେ। ଏଟା କୋଉ ମାଛ ନଣ୍ଡାଇ?
ଏଇଟା ହଉଛି ରୋହି। କାଇଁ ଗୋଟେଇ ସରି ଶକ୍ତି।
ଏଇ ପିଲାଟାକୁ ଦେଖ, ଖାଲି ଗାଳି ଦଉଛି। ମଣ୍ଟୁ ଭାଇ କହିଲା କ'ଣ ଗୋଟେ ରୋହି ପଇ ଯଦି ପଡ଼ିବ ତାକୁ ଦବୁ।
ଏଠୁ ଦ, ଏଠୁ ଦ।
ରହୁନୁ।
ଏଠୁ ଦ।
ରହୁନୁ, ମୁଁ କଣ ଜାଣିନାହିଁ?
ଯେମିତି ଚିପୁଚୁ ସେ ପଳେଇବ।
ଓ ମାଇ ଗଡ୍, ଦେଖନ୍ତୁ।
ଓ ମାଇ ଗଡ୍, ଏ ଦେଖନ୍ତୁ।
ମାଛ। ମାଛ ଆମେ ଧରି ପକେଇଲୁ, ଦେଖିବା।
ଏଇ ଆଉ ଗୋଟେ।
ଦେଖନ୍ତୁ, ଭିଡ଼ିଓ ମୋର ଆଜି ସଫଳ ହେଇଗଲା। ମାଛ ପୁରା ଆପଣମାନଙ୍କୁ ଦେଖେଇଲି, ପୁରା ଲାଇଭ୍ ମାଛ ଧରିବା। ଏ ଭାଇ ଆମର ପଶୁଛନ୍ତି ଭିତରକୁ, ଆଉ ଯଦି କ'ଣ ଲାଗିଥିବେ ଧରିବେ।
ମୁଁ ତ ଆଇଁଷ ଖାଉନି, ତ କି ସେଣ୍ଟ?
କୋଢ଼ୁଅ ନେଇକି ମୁଁ ଦାନ୍ତ ଘଷୁଛି। ଦେଖିବା କୋଢ଼ୁଅଟା। ଏଇ କୋଢ଼ୁଅଟି ଏଇ ବାବୁଙ୍କର। ଇଏ ବାବୁ ଛୁଆମାନଙ୍କୁ କହୁଛନ୍ତି କି ଆମ କୋଢ଼ୁଅ ଯଦି ନେଇକି ଆଇଛ, ମୋତେ ମାଛ ଦେବ। ଏ ଅକ୍ଷୟ ପୁଅ, ସେ ଭିଡ଼ିଓରେ ଯେଉଁ କହୁଥିଲା କୁକୁର ମୋ ସାଙ୍ଗ, ତା ପୁଅ ଇଏ। ଆଉ ଲାଗିଛନ୍ତି? ଆଉ ଲାଗିନାହାନ୍ତି। ଦେଖନ୍ତୁ, ଆମେ କେଉଁ ଜଙ୍ଗଲରେ ଆସିଥିଲୁ। ଏଟା ଜଙ୍ଗଲ, ରୋଡ଼ ସାଇଡ଼ରେ ଗଛ, ପୁରା ଜଙ୍ଗଲ। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ମାଛ ମରା ହେଲା। ମୋ ମାଛ ଆଗରୁ ମାରିକି ବି ଗଦେଇ ଦେଇଛନ୍ତି ରାତିରୁ ଭାଇ ହେରିକା। ଫଟୋ ମୁଁ ଥମ୍ବନେଲ୍ରେ ପକେଇ ଦେଇଛି, ଆପଣ ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ଆମେ ଆଉ ଗୋଟେ ମାଛ ଧରି ପକେଇଛୁ। କୋଉଠି ମାଛ ନଡ଼ାଇ ଦେଖିବା ଇଆଡ଼େ। ଓ ମାଇ ଗଡ୍!
ଦେଖାଯାଉନି।
ଦେଖାଯାଉଛି ନା? ଦେଖିପାରୁଥିବେ, ଆମେ ଆଉ ଗୋଟେ ମାଛ ଧରି ପକେଇଛୁ। ଆମେ ନୁହଁ, ଏଇ ବାବୁ ଧରିଛନ୍ତି ଆମ ଗାଁ ପାଖର।
ଗୋଡ଼ ଖସିବ।
କାହିଁ, କୋଉଠି? ରେଡ଼ି, ଛଡ଼ଉନୁ। ଜାଲ କୋଉଠି ପଡ଼ିଛି? ହଁ, ମୋଟେ ମାରୁଛି ଇଏ।
ଆରେ ନାଇଁ, ଗୋଡ଼ କୋଉ ଭଳିଆ ଖସୁଛି ଜାଣିଛୁ?
ତୁ ମୋତେ ମାରୁଥିଲୁ ଏଟା ବାଇଥାନ୍ତେ ଇଏ।
ଚପଲଟା।
ଯୋଡ଼େ ମାଛ ଦେଖୁନୁ।
ଗୋଡ଼ ଖସିବା, ରହି ହଉନି, ବାଲାନ୍ସ ଫେଲ୍ ହଉଛି।
ଆଉ ଆଗକୁ ଆଗକୁ ଚାଲ, ମାଛ ଦେଖିବା। ଚାଲ, ଆଗକୁ ଯିବା, ଆଗରେ ମାଛ ପଡ଼ିଥିଲେ ଦେଖିବା। ଇଆଡ଼େ ଜାଲ ପଡ଼ିଛି ଇଆଡ଼େ। ଆଉ ମାଛ ଲାଗିନି? ଏଇ ଷୋଲଟା କ'ଣ ଟୁପୁରୁ ଟୁପୁରୁ ହଉଛି? ଦେଖିଲେ, ଆପଣଙ୍କ ଆଖି ଆଗରେ ଦି ଦିଟା ମାଛ ଧରି ପକେଇଛନ୍ତି, ଏ ବାବୁ ଜଣେ, ସେ ବାବୁ ଜଣେ। ସେ ବୋଧେ ଝାଡ଼ା ବସିକି ପାଣି ସାରି ହେଇନାହାନ୍ତି, ସତେ ନା? ଆପଣମାନେ ଦେଖୁଥିବେ, ମୁଁ ପାଣିରେ ଯାଉଛି କେବଳ ଆପଣମାନଙ୍କ ପାଇଁ, ଭିଡ଼ିଓଟି ଭଲ ଲାଗିବ ବୋଲି। କେଇ ଯା ପାଣି ସେଠି, କେଇ ଜାନେ ପାଣି ହଉ। ଦେଖ ବେକ ମୋର ଏଠିକି ଆସିବାର। ଏଠି ଆଉ ଗୋଟେ ମାଛ। ମୋ ଗୋଡ଼ରେ ଗୋଟା କ'ଣ ବାଜିଲା। କାଚ ଫାଚ ନାହିଁ ଏଠି। ତ ଦେଖିପାରୁଥିବେ, ଏଠି ଭାଇ ଆମର ଆଉ ଗୋଟେ ମାଛ ଧଇଲେଣି। ଓ, ଏଇଟା କେଉଁ ମାଛ? ଦେଖନ୍ତୁ, ମୁଁ ବୁଡ଼ିଗଲି। ରେଡ଼ି। ମାଛ ଆଉ ଗୋଟେ ଆମେ ଧରି ପକେଇଲେ। ଏ ହେଉଛି ଜାଲ। କହିଲି ପା, ଆଉ କେମିତି କହିବି? ତୁ କହିଦେଉନୁ ଟିକେ।
ଏ ମାଛ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ।
ଆଚ୍ଛା।
ମିଠା ମାଛଟା।
ମୋ ଦେହ ହାତ କୁଣ୍ଡେଇ ହେଲାଣି ଏ ପାଣିରେ ଭାଇ।
ଦେଖନ୍ତୁ ଭାଇମାନେ, ଇଏ ବହୁତ ଫଲଫଲ ହେଉଛି। ତା କରେଇରେ ପକେଇ ମୁଁ ସଲସଲ କରିନା ଖାଇବି।
ତାକୁ ତ ବ୍ୟାଗରେ ରଖିଦିଅ। ଆଗକୁ ଯିବା, ଦେଖିବା ମାଛ ଆଉ କ'ଣ ପଡ଼ିଛି। ଚାଲ, ଜଲ୍ଦି ଜଲ୍ଦି, ଟିକ୍ ଟିକା ଚାଲ। କେଇ ଜଣିଆ ପାଣି ହବ?
ଗୋଡ଼ ପାଇବ ନାହିଁ ଇଆଡ଼କୁ। No no.
ଏ ନଡାଇ।
ବ୍ୟାକ୍ ବ୍ୟାକ୍।
ଦେଖନ୍ତୁ କି ଯା ପାଣି।
ସେଠି ଗୋଡ଼ ପାଉନି, ମୁଁ ଯାଇପାରିବିନି ଭିତରକୁ, ଦୟାକରି କ୍ଷମା କରିବେ, ଆଗକୁ ଦେଖେଇ ପାରିବିନି।
ଗୋଡ଼ ପାଇବ ନାହିଁ, ପହଁରିକି ଆସିବାକୁ ପଡ଼ିବ।
ତ ସେ ବାବୁ କୁଆଡ଼େ ଗଲେ? ସେ ଯାଇଛନ୍ତି, ଆମେ ଏଇଠି ଠିଆ ହେବା। ମାଛ ମାରିଥିବେ, ଆମେ ତାଙ୍କ ପାଖକୁ ଯିବା। ଆଉ ଲାଗିଛନ୍ତି? ଖାଇବାକୁ ଭାଇ ଆମେ ପକେଇଛୁ।
ତମେ ନେଲେ ତମେ ତା ଟେଷ୍ଟଟା ଜାଣିବ, ଆମେ କଣ ଜାଣିପାରିବୁ?
ତମେ ତ ଆଜି ନ ଖାଇଲେ କାଲି ଖାଇବ, ଆମେ ଆଉ ଖାଇଲେ ପୁଣି କୋଉ ଆର ବର୍ଷ।
ମୋର ବାରରେ ହବାର ନାହିଁ, ବାରରେ ଯାହା ହବ ଯେତିକି ହବ।
ଲାଗିଛି ଆଉ ନଡ଼ାଇ? କୋଉଠି ନା, ଏଠି ଜାଲ ପଡ଼ିছে, ମୁଁ ଦେଖୁନି ଜାଲ। ତ ଦେଖିଲେ କେହି ଜଣେ ପାଣି, ଏ ପାଣିରେ ପଶିକି ଲୋକ ମାଛ ଧରୁଛନ୍ତି। ତ ମୁଁ ବି ତାଙ୍କ ସାଙ୍ଗେ ପଳେଇ ଯାଇଥିଲି ଆପଣମାନଙ୍କୁ ମାଛ ଦେଖେଇବି ବୋଲି। ମାଛ କେମିତି କ'ଣ ମରା ହେଉଛି ପୁରା ପାଖରୁ ଆପଣ ଦେଖିଲେ। ତ ଚାଲ, ଆମେ ଏବେ ଗାଧେଇ ପାଧେଇ ଘରକୁ ଯିବା, କାହିଁକିନା ଆମେ ଡ୍ୟୁଟି ଯିବା। ଏଇଠିକିନି ଜାଲ ପଡ଼ିଛି। ହଁ, କାଚ ଆଉ ଟିକେ ଦେଖ, ବାହାସା ହେଇନି ବୋଲି କି କଷ୍ଟ କରୁଛି। ହଉ ଚାଲ ଚାଲ। ତ ଦେଖିପାରୁଥିବେ ଆମ ଗହଣରେ ଆସି କିଏ ପହଞ୍ଚି ଯାଇଛନ୍ତି, ଆମ ଗାଁର ଯୁବକମାନଙ୍କର ସେ ହେଉଛନ୍ତି
ୟୁଟ୍ୟୁବର ଭାଇ, ତାଙ୍କ ଭିଡ଼ିଓ ଆପଣ ଦେଖିକି ନିଶ୍ଚିତ ଲାଇକ୍।
ଆମ ଯୁବକମାନେ, ଆମ ଗାଁର ଯୁବକମାନଙ୍କୁ ଇଏ ଉତ୍ସାହିତ କରନ୍ତି ଆଗକୁ ବଢ଼ିବା ପାଇଁ।
ଦାଦା ହେବେ।
ଆସିଛନ୍ତି ମାଗଣା ମାଛ ନେବାକୁ।
ଏ ଦାଦା ବି ଛିଡ଼ା ହେଇଛନ୍ତି ମାଗଣା ମାଛ ନେବେ।
ସେଠି ଆମର ଭାଇ ଆଉ ଗୋଟେ ଜାଲ ଦେଖୁଛନ୍ତି, ମାଛ ଲାଗିଛି ନା ନାହିଁ। ତ ଯିବା, ଘରକୁ ଯିବା। ମୁଁ ଯିବି।
ନଣ୍ଡାଠୁ ମାଛ ନେଇକି ଯିବି। ମାଛ ନଦେଲେ ଆଜି ମୋ ବିଲରେ ସେ ପକେଇ ପାରିବେନି ଜାଲ।
ହଁ, ସେ କହୁଥିଲେ ଆପଣଙ୍କ ବିଲ ବୋଲି ଏଇଟା ରେଡ଼ି ଆଉ। ମଉସା ଆଇଛନ୍ତି ମାଛ ପାଇଁ। ମଉସା, କ'ଣ କହୁନାହାନ୍ତି ଆଜ୍ଞା? ମାଛ ନିଅନ୍ତୁ, ଖାଇବେ ମାଛ, କି କଥା ଦେବେ ନା? ଏଇ ଆଉ ଗୋଟେ ମାଛ ଲାଗିଛି, ଦେଖ, ସେ ଛଡ଼ଉଛନ୍ତି। ନଣ୍ଡା, ଇଆଡ଼େ।
କୋଉ ଇଏରେ କାଟି?
ହଁ, ତ ଦେଖୁଛନ୍ତି ଘର ଲୋକ। ଦେଖନ୍ତୁ, ଆଉ ଗୋଟେ ମାଛ ମାରି ସାରିଲାଣି ସିଏ, ଧରିଛି ସିଏ। ନଣ୍ଡା, ଦେଖିକି ଦେଖଉନ ଟିକେ।
ଦେଖା।
ରେଡ଼ି। ଆଉ ସବୁ ମାଛ ସେ ମାରିକି ନେଇଯିବ କହୁଛି।
ଦେଖନ୍ତୁ, ଗଲା ସେ ମୋର ପୁଆ ହେବେ।
ଆପଣମାନେ ଦେଖିଲେ କେମିତି ବେକ ପାଣିରେ ପଶିକି ମୁଁ ମାଛ ଧଇଲି ମୋ ଭାଇ ସାଙ୍ଗରେ। ତ ସେ ସେଠି ମାଛ ଧରିଲା, ଆହୁରି ଜାଲ ପଡ଼ିଛି, ଲାଗୁଛନ୍ତି ମାଛ। ତ କାଲି ରାତିରେ କିନ୍ତୁ ମୋ ବଡ଼ ଭାଇ ହେରିକା ମାଛ ମାରିଛନ୍ତି, ଗଦେଇ ଦେଇଛନ୍ତି। ରାତି 12ଟାରେ ଫୋନ୍ ମାରିଥିଲା ଆମ ପୁଅ ହେରିକା ଆସିକି ଏଇ ଜାଗାରୁ 4-5 କିଲୋ ମାଛ ନେଇଛନ୍ତି। ଜାଲଟା କିନ୍ତୁ ଚୋରି ହେଇଯାଇଛି, ଆମ ଜାଲଟା କିଏ ଆସି ନେଇଯାଇଛି। ଜାଲ ବି ଚୋରି କରିଦେଉଛନ୍ତି ଲୋକ, ଭାବିପାରୁଥିବେ। ତ ମୁଁ ଚାଲିଲି ଆମ ଘରକୁ, ଖାଇ ପିଇକି ମୁଁ ମୋର ଡ୍ୟୁଟି ଯିବି। ତ ଚାଲ ଯିବା ଘରକୁ, ଘରେ କ'ଣ ଖାଇବା ପିଇବାକୁ ହେଇଛି, ଖାଇ ପିଇ ଆମେ ବାହାରିବା ଡ୍ୟୁଟି। ଏ ମାଛ ରାତିରେ ମରାଇଛି। ଭାଇ, ଭାଇର ସାଙ୍ଗ 4-5 ଜଣ ମିଶିକି ମାରିଛନ୍ତି। ମାନେ ନାଳରୁ ପାଣି ଯାଉଥିଲା ଗହୀରକୁ ଗୋଟେ ଜାଗାରେ, ତ ମାଛ ସବୁ ସେଇପଟେ ଯାଉଥିଲେ, ଜାଲ ପକାଇ ଧରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଯାଉଛି କୁଆଡ଼େ ଆପଣମାନେ ଭାବୁଥିବେ। ରାତି ଅନ୍ଧାରରେ ଆମେ ତ ସକାଳେ ଦେଖିଥିଲେ, ସକାଳେ ଦେଖିଲେ ଆପଣ ମାଛ ଧରା ହେଉଥିଲା। ମୁଁ ଆକ୍ଚୁଆଲି ସେଇଠିକି ହିଁ ଯାଉଛି, ନାଳକୁ ଯାଉଛି। ସେ ଭାଇ ଯିଏ ପାଣିରେ ପଶି ମାଛ ଧରୁଥିଲେ ସେ ବହିଛନ୍ତି, ସେ କେତେ କ'ଣ ନା 10 କିଲୋ ଖଣ୍ଡେ ମାରି ଦେଇଛନ୍ତି ମୁଁ ଗଲା ପରେ। ତ ଯିବା ତାଙ୍କ ପାଖକୁ, ମାଛ ଦେଖିବା କେତେ ମାରିଛନ୍ତି। ମାଛ ବି ତାଙ୍କଠୁ ନେଇକି ଯିବା, ଆମର ବନ୍ଧୁ ଜଣେ ନେଇକି ଯିବେ। ଚାଲ ଦେଖିବା, ଆମେ ତ ପହଞ୍ଚିଗଲେଣି ଏଇଠି ବୋଧେ, ଏଇଠି ଏଇଠି ବୁଲେଇ ଦେ, ବୁଲେଇ ଦେ, ସେ ଭିତରେ ବଇଛି ନା କ'ଣ? କୋଉଠି? ସେ ଭିତରେ ବଇଛି, ବୁଲଉନୁ।
ଏ ଭିତରେ?
ନାଇଁ, ଚାଲ। ଏଇ ଲାଇଟ୍ ଜଳଉଛି। ଆଉ ଏଠି ସେ ଲାଇଟ୍ ଜଳଉଛି, ଆମେ ଯାଉଛେ। ଚାଲନ୍ତୁ ଦେଖିବା।
କୋଉ ପଟେ ଯିବା?
ଚାଲେ।
ଏଇପଟେ?
ହଁ।
ଗାଡ଼ି ପକେଇବି।
ହୁଁ, ବାଟ ଅଛି ବା ସିଆଡ଼ୁ। ସେଠି ସେ ଇଏ ପାଖରେ ବଇଛି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ସେ ଲାଇଟ୍ ମାରି ମାରିକା କି ସେଠି ଲାଇଟ୍ ମାରିକି ଆଉଛି। ହେଇବା ଲାଗିଛନ୍ତି ମାଛ। ଏପଟା ମଶାଣିଟା, ଏଠି ଭୂତ ପ୍ରେତ ରହୁଛନ୍ତି। ଇଏ ଏକଲାଠି ବଇଛି, ଡର ଲାଗୁନି? ମାଛ ନିଶା, ମାଛ ନିଶା ନା ଲାଗିନାହାନ୍ତି କିଛି?
ମୁଁ ଆଉ କଣ ଦେଖିବାକୁ ଯାଇଛି, ଆଉ ଦେଖିବାକୁ ଯାଇନି।
ଦେଖନ୍ତୁ, ଭାଇ ଆମର ଗଲେ ମାଛ ଦେଖିବାକୁ।
ଭାଇ, ମୁଁ ଫୋନ୍ କରି ମୁଁ ଧରିକି ଦେଖୁଛି।
ନଣ୍ଡା ଚନ୍ଦା ମୁଣ୍ଡ ଦେଖାଯାଉଛି ନଣ୍ଡାଇ। ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ ଯାହାକୁ ମିଞ୍ଜୁଆଇ କୁହନ୍ତି କି ତାଙ୍କ ଜାଗା ବୋଲି ଅତିଆର କରିବାକୁ ଚେଷ୍ଟା କରନ୍ତି। ଏ ହେଉଛି ସେଇ ଜାଗା, ରାତି ଦିନରେ ଯେଉଁ ଜାଗା ଦେଖିଥିଲେ। ହଁ, ଶୁଭୁନି? ପାଣି ଟୋଟାଲ ନାହିଁ ଆଉ।
ଦେଖୁନ।
ଧର୍ମ ତ ଫୋନଟା ଧର ଟିକେ। କ'ଣଟା?
ପାଣି କମିଗଲାଣି।
କେଇ ଜାଣା ପାଣି ଥିଲା କି? ମାରିଲି ମୁଁ ଆଡ଼େ। ତ ଆପଣମାନେ ଦେଖନ୍ତୁ, ଆମେ ଆସିଛୁ ଭାରି ମାଛ ଧରିବାକୁ। ସକାଳେ ଯେଉଁଠିକି ଆସିଥିଲୁ, ରାତିରେ ବି ସେଇଠି। ଲାଇଟ୍ଟା ଟିକେ ମାର, ମୋ ମୁହଁ ଦେଖାଯାଉନି। ଏମିତିରେ କଳାଟା ମୁଁ। ଦେଖନ୍ତୁ, ଆମେ ଗାଡ଼ି ଲାଇଟ୍ ଦେଇଛୁ। ଏଇ ଆମର 220, 220ଟା ବି ମୁଁ ଦେଖାଇ ଦେବାକୁ ଆପଣଙ୍କୁ। 220 ନୁହଁ, ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ଲାଇଟ୍ ପଡ଼ିଛି, ମାଛ ଧରା ଚାଲିଛି। ଦେଖନ୍ତୁ, ସେ ଯାଉଛନ୍ତି। କ'ଣ ହେଲା? ମାଛ ଲାଗି ପଡ଼ିଛି। ଇଏ ହେଉଛନ୍ତି ଆମ ବନ୍ଧୁ, ଇଏ ହେଉଛି ମୁଁ। ଆମେ ଆସିଛୁ ମାଛ ନେବାକୁ। କେଉଁଠି ପଡ଼ିଛି? ଭିତରୁ ଯିବାକୁ କ'ଣ ବାଟ ଅଛି ଏପଟେ? ତ ମାଛ ପଡ଼ିଛି, ଆମେ ଆସିଥିଲୁ ମାଛ ନେବାକୁ। ଦେଖନ୍ତୁ, ସେ ସେଇଠି ଅଛନ୍ତି। ମାଛ ପଡ଼ିଛି କିନ୍ତୁ ବ୍ଲର୍ ହେଇଯାଉଛି। କ'ଣ ସୁଧୀର?
ରାତିରେ ଗୋଟେ ଅବଜେକ୍ଟ ଫୋକସ୍ ମାରିଲେ।
ଆଚ୍ଛା, ତ ସେ ଦେଖନ୍ତୁ କେମିତି ଭିତରେ ପଶିକି ମାଛ ଧରୁଛନ୍ତି। ସାହସକୁ ମାନିବାକୁ ପଡ଼ିବ। ସାହସ, ସାପ, ବେଙ୍ଗ ଏସବୁ ତିଳେ ତିଳେ ନ ଖାତିର କରି ମାଛ ପାଇଁ ପଶିଛନ୍ତି। ଦେଖନ୍ତୁ, ସେ ସେଠି ଅଛନ୍ତି। ସେପଟଟା ହେଉଛି ମଶାଣି, ସେଇଟା ଆମ ମନ୍ଦିର ସେପଟେ ଅଛି, କ୍ଷେତ୍ରପାଳ ମନ୍ଦିର। ତ ହାସ, ଏଇଟା ହେଉଛି ରୋଡ଼, ଏପଟଟା ହେଉଛି ନାଳ, ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ପୁରୀ ମେନ୍ କେନାଲ। ଆପଣ ତ ଦେଖିଥିବେ, ଗତ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଜି ବି ସକାଳେ ଭିଡ଼ିଓ। ପାଣି ଫୁଲ୍ ଅଛି। ରାତିର ଭିଉ ଟିକେ ଦେଖିଦିଅନ୍ତୁ ଏପଟେ। ଏତେ କଷ୍ଟ ପରେ ମାଛ ଆସିଛି। କେଇଜା ମାଛ ଫଡ଼ଫଡ଼ ହେଉଛି। କେଇଜା ଖଣ୍ଡେ।
ସେରେନା ଗୁରା।
ରେଡ଼ି। ଆଉ କେଇଟା? ଦୁଇଟା?
ତିନିଟା।
ହଁ, ଦେଖିପାରୁଥିବେ ଆମେ ଯେଉଁ ଇଏ ନେଇକି ଆସିଥିଲୁ। ଇଆଡ଼େ କ୍ୟାମେରା ଟିକେ ମାରୁନୁ। ଆମ ଆଶା କ୍ୟାମେରା କେମିତି ମାରୁନୁ? ଆମ ଆଶା ପୂରଣ ହେଇଯାଇଛି।
ପଲିଥିନ୍ ଗୋଟେ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଆମେ ଆସିଥିଲୁ ଏଇ ବାବୁ ପାଇଁ, ଆମେ ଆସିଥିଲୁ ମାଛ ନେବାକୁ। ମୁଁ କହିଲି ଚାଲ ମାଛ ଖାଇବୁ, ନଈ ମାଛ। ଏଇ ବାବୁ ତ ଆସୁନଥିଲା। ମୁଁ କହିଲି ଚାଲ, ନଣ୍ଡାଇ ଅଛି, ଦବ ସେ। ତ ଇଏ ଆମର ସକାଳୁ ମାଛ ଦେଇ ଦେଇକି ଲାଷ୍ଟ ଆମକୁ ଦେଲେ। ତ ଚାଲ ଜରି ଖୋଜିବା, ତାପରେ ଘରକୁ ମାଛ ନେଇକି ଯାଇକି ଇଏ ତ ପୋଡ଼ିକି ଖାଇବ ଆଉ।
ନାଇଁ ରେ, ବାଜି ଖାଇବୁ, ମିଠା ମାଛଟା ଏଇଟା।
ମିଠା ମାଛ, ସେରେଣା ମାଛ, ଲମ୍ବା ମାଛ ପୁରା।
ହଉ।
ଚାଲ, ଆଗ ଜରି ଖୋଜିବା ଚାଲ।
ଜରି ରେନକୋଟ୍ ବସ୍ତାଟା ଦେଇଦଉନୁ।
ହଁ, କାଟିଦେ। ନାଇଁ, ଜରି ଅଛି ଆମ ପାଖରେ, ଜରି ନଥିବ ଭାଇରେ। ଡିକି ଖୋଲ। ଆଉ ଜରି, ଏଇ ଜରିଟା ଥିବ, ମୁଁ ରଖିଥିଲି ଛୋଟ ଜରି। ଯୋଡ଼ାଇରେ ନିକଟ ପଇଛି, ବର୍ଷା ଦେଖା ନାହିଁ କିନ୍ତୁ 2 ଦିନ ହେଲାଣି। ସେଥିରେ କ'ଣ କହିବେ? ମାଛ ନେଇକି ଖୁସି ଲାଗୁଛି? ପଖାଳରେ ଖାଇବୁ ଏ ମାଛ, ମସ୍ତ ଲାଗିବ। ନିହାତି ନଡ଼ା ଇଏଟା ଦେଖା, ଦେଖନ୍ତୁ।
ମିଠା ମାଛ ଗୁରା ନାଇଁ।
ତିନିଟା ଯାକ ସାରିଲାଣି।
ହଁ।
ଗାଇସ୍, ଜରି ମିଳିଗଲା ସାଙ୍ଗେ ସାଙ୍ଗେ। ତ ଆମେ ରେନକୋଟ୍ ଜରି, ରେନକୋଟ୍ରେ ଜରି ଥିଲା। ଏ ପାର୍ସଲ ଆସେ ଜରିରେ, ଛୋଟିଆ ଛୋଟିଆ ଜରିରେ ପାର୍ସଲ ଆସେ। କୁଆଡ଼େ ଗଲ? ତ ମୁଁ ଦେଖାଯାଉନି, ନହେଲେ କୁଆଡ଼େ ଗଲା?
ମାଛ।
ତ ଆମେ ଆଇଁଷିଣିଆ ଗନ୍ଧ ହେଉଛି। ଆମେ ଘରକୁ ବାହାରିବା। ତ ସକାଳେ ଦେଖିଲ ମାଛ କୋଉ ଭଳିଆ ମାରିକି ଗଦେଇ ଦେଇଥିଲେ। ରାତି ସାରା ମାଛ ମରା ଚାଲିଛି। ଆକ୍ଚୁଆଲି ଏପଟେ ମାଛ ଅଧିକ ମରାଯାଏ, କିନ୍ତୁ ପାଣି ଯାଉନି ବୋଲି ସେଠି ବ୍ଲକ୍ ହେଇକି ଅଛି ବୋଲି ପାଣି ଅନ୍ଧାର ହେଇଗଲାଣି। କ'ଣ ଦେଖିବେ ଆପଣ? ଦେଖୁଥିଲେ ବ୍ଲକ୍ ହେଇଯାଇଥିଲା ପରେ ଭିଡ଼ିଓରେ। ସେଇ ସହିତ ମାଛ ଏତେ ଆସୁନାହାନ୍ତି। ପୂର୍ବ ଭିଡ଼ିଓ, ସରି, ଏତେ ମାଛ ଆସୁନାହାନ୍ତି। ନହେଲେ ମାଛ ପୁରା ଅଲଗା ପ୍ରକାର ମାଛ ମରା ହୁଏ, ଠିକ୍ ନା ନାହିଁ? ମାଛ ଜାଗା ସବୁ ଆଇଁଷିଣିଆ ଗନ୍ଧ, ଏତେ ମାଛ ମାରନ୍ତି। ରାତି ସାରା ରହି 4ଟା 4:30 ରାତି ଯାଏଁ ରହିକି ଲୋକ ମାନେ ଆମ ଗାଁ ଛୁଆ ମାଛ ଧରନ୍ତି।
ହଁ, କୁଆଡ଼େ ଗଲା ନଣ୍ଡା? ଧନ୍ୟବାଦ ମାଛ ଦେଇଥିବାରୁ, ଆମେ ଆପଣଙ୍କ ପାଖରେ ଚିରଉପକୃତ ଲାଭ କରୁଛୁ। ହଁ।
କମେଇଦେଲାଣି, 4ଟା ବେଳେ ଗେଟ୍ ଗୋଟାଏ ଖୋଲିଥିଲା ବୋଧେ, ଫେଣି କମେଇଦେଲା।
ଆପଣ ଆମକୁ ମାଛ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, ସତ ଶ୍ରୀ ଅକାଲ, ଆଦାବ। ସୁଧା, thank you କହୁନୁ। ଆମେ ଖୁସି, ବହୁତ ଖୁସି, ଆପଣଙ୍କ କାର୍ଯ୍ୟକଳାପରେ ଆମେ ବହୁତ ଖୁସି।
ସେଇ ଖୁସିରେ ସାଇପନ ତଳକୁ ଟିକେ
ନା, ଡେଇଁଲେ ମୁଁ ବଞ୍ଚିବି ନା।
ସେଇ ଖୁସିରେ ସାଇପନ ତଳକୁ ଟିକେ ଡେଇଁ ପଡ଼। ଆଉ ଗୋଟାଏ ଜାଗା ସିଆଡ଼େ ପଡ଼ିଥିଲା ଯେ, କିନ୍ତୁ ସିଆଡ଼େ ପାଣି କମ, ବୁଝିପାରୁଛୁ? ଅଧା ପୋକ ଗୁଡ଼ାକ ସାଲୁ ବାଲୁ ହଉଥିଲେ, କିନ୍ତୁ ସିଆଡ଼େ ଗଲେ ପଳଉଥିଲେ।
ମାଛ ଆଗେ ଏଇଠୁ ଲୋକ ହାଣିକି ନିଅନ୍ତି ସକାଳେ ନା?
ପାଣି ବି ପଡ଼େ।
ସକାଳୁ ପାଣି କମି ଯାଇଥାଏ, ନଙ୍ଗା ମାଛ।
ପାଣି କଣ କମେ ସକାଳୁ? ଭୋର ଭୋର ମାଛ ଚଢ଼ନ୍ତି।
ସେପଟୁ ଆସନ୍ତି କ୍ଷେତ୍ର ମନ୍ଦିର ଯୋଉ।
ସକାଳୁ ଆସନ୍ତି, ନାଳକୁ ଯାଆନ୍ତି।
ଓହୋ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସକାଳେ ତ କେମିତି କ'ଣ ମାଛ ଧରିଥିଲୁ ଆମେ ମିଶିକି। ତ ସନ୍ଧ୍ୟାବେଳେ ବି, ସନ୍ଧ୍ୟାବେଳେ ନୁହଁ ତ ରାତି 8ଟା 9ଟା ହେଲାଣି, ମୁଁ ଯାଇଥିଲି ମାଛ ଆଣିବାକୁ। ତ ସ୍ପେଶାଲ thank you Nanda ଭାଇ, ଯିଏ ଆମର ଭିଣେଇ ହେବେ ସେ। ଯଦି ତୁମେ ଭିଡ଼ିଓଟା ଦେଖୁଛ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗକୁ ମାଛ ଦେଇଥିବାରୁ। ମୋ ତରଫରୁ ଆଉ ମୋ ସାଙ୍ଗ ତରଫରୁ ଧନ୍ୟବାଦ। କ'ଣ ଧନ୍ୟବାଦ?
ଧନ୍ୟବାଦ।
ତ ଧନ୍ୟବାଦ। ତ ଆମେ ଯାଉଛୁ ବର୍ତ୍ତମାନ ଘରକୁ।
ପଖାଳ।
କି ଭଳିଆ ରୋଡ଼, ପୁରା ମୋହରମ ପଡ଼ି କେରକେରା ହେଇଯାଇଛି। ଏ ରୋଡ଼ରେ ଥରେ ମୁଁ ଆସିଥିଲି, ଭିଡ଼ିଓ ବି ବନେଇଛି। ତ ମୁଁ ସେଇପଟେ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ସେଥିରେ କହୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।